ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜି ବୁଧବାର, ସକାଳ ପାଇଲେ ଗୁରୁବାର, ସେଥିପାଇଁ ବହୁତ କାମ। ଘର ଦ୍ୱାର ଝାଡ଼ୁ କରି ପୋଛାପୋଛି ସାରିଦେଇ ମୁଣ୍ଡ ଧୋଇ ଗାଧୋଇ ପଡ଼ିଥିଲି। ଗାଧୋଇ ସାରିବା ପରେ ପ୍ରତିଦିନ ଭଳି ନିଜର ନିତ୍ୟକର୍ମ ସବୁ ସାରି ଦେଇଥିଲି। ପୁଅକୁ ଉଠେଇ ତା କାମ ମଧ୍ୟ ସାରି ଦେଇଥିଲି। ଆଜି ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ପୁଅ ସ୍କୁଲ ଯାଇପାରିନଥିଲା। ଆଜି ଘରେ କିଛି ପରିବା ନଥିବାରୁ ଭାବିଲି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି। ଘରେ ତ ପରିବା ନଥିଲା, ତା ମଧ୍ୟରେ ଘର ଦ୍ୱାର ସଫା କରୁ କରୁ ସମୟ ବହୁତ ହେଇଯାଇଥିଲା। ସେଥିପାଇଁ ଭାବିଲି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି। ସେଥିପାଇଁ ପ୍ରଥମେ ଭାତ ବସାଇଦେଲି। କୁକରରେ ଡାଲି, ଆଳୁ, ପୁଅର ସିଝା ସବୁ ମିଶାଇକି ପକାଇଦେଲି। ଗୋଟେ ହୁଇସିଲ୍ ଦେଲା ପରେ ପୁଅର ସିଝା କାଢ଼ି ନେଇଥିଲି। ଆଳୁକୁ ଅଲଗା ବଘାରି ନେଇଥିଲି, ଡାଲି ମଧ୍ୟ ବଘାରି ଦେଇଥିଲି। ରୋଷେଇ ସରିଲା ବେଳକୁ ପୁଅକୁ ଭୋକ ଲାଗିଥିଲା। ପୁଅ ଖାଇବାକୁ ମାଗିଲା। ଭାତ, ଡାଲି, ତା ସହିତ ଟିକେ ଘିଅ, ଖାଇବାର ମଜା ହିଁ କିଛି ଅଲଗା। ପୁଅ ଖାଉ ଖାଉ ମୁଁ ଟିକେ ମେସିନରେ ସିଲେଇ କିଛି କରିନେଇଥିଲି। ସିଲେଇ ସରିଲା ପରେ ବାପା, ମା, ମୁଁ, ମୋ ଯା ମିଶିକରି ଖାଇ ନେଇଥିଲୁ। ଖାଇବା ପରେ ଗ୍ୟାସ୍, ବାସନ ସବୁ ମଜା ଧୁଆ କରି ରଖିନେଇଥିଲି। ଏବେ କାମ ସବୁ ସରିଲା, ଟିକେ ମଣିଷ ନିଶ୍ୱାସ ନେଲା। ଏଇଭଳି ଭିଡ଼ିଓ ଦେଖିବାକୁ ଚାହିଁଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।